ପ୍ରକାଶ, ଯେଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ବାଣ ବଜାରରେ ଲୋକଙ୍କ ଭିଡ଼ ଏବଂ ଲୋକଙ୍କର ଉତ୍ସାହ ମଧ୍ୟ ବଢୁଛି, କାରଣ ଆନନ୍ଦ ଆଲୋକର ପର୍ବ ଦୀପାବଳି, କିନ୍ତୁ ବାଣ ଫୁଟାଇ ମଧ୍ୟ ଲୋକେ ମଜା ଉଠାନ୍ତି। ତେଣୁ କେତେ ଉତ୍ସାହ ରହୁଛି ଏବଂ ବାଣ ଦୋକାନରେ ମଧ୍ୟ କେମିତି ଭିଡ଼ ଦେଖିବାକୁ ମିଳୁଛି, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଯେମିତିକି ରଙ୍ଗର ପର୍ବ ହୋଲିକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଠିକ୍ ସେପରି ବର୍ଷକୁ ଥରେ ଆଲୋକର ପର୍ବ ଦୀପାବଳିକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥାଏ। ଆମର ଯୋଉ ପରମ୍ପରା ରହିଛି ଯେ ଘରେ ଘରେ ଆମେ ସଞ୍ଜ ଯେତେବେଳେ ନଇଯିବ ସେତେବେଳେ ଆମେ ଦୀପ ଲଗେଇବୁ, ଆଉ ଏହା ସହିତ ବାଣ ଫୁଟେଇବାର ମଧ୍ୟ ମଜା ସମସ୍ତେ ଉଠେଇଥାନ୍ତି। ଇଏ ଆପଣ ପରମ୍ପରା କହିପାରନ୍ତି କି ଆନନ୍ଦର ପର୍ବ କହିପାରନ୍ତି, ସିଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆମେ ଦେଖୁଛେ ଯେ ଦୀର୍ଘ ବର୍ଷ ହେଲା, କାହିଁକି ମୁଁ ମୋ ପିଲା ସମୟରୁ ଦେଖି ଆସୁଛି, ଆପଣ ମଧ୍ୟ ପିଲା ସମୟରୁ ଦେଖି ଆସୁଥିବେ, ତା ପୂର୍ବରୁ ମଧ୍ୟ ଏ ପରମ୍ପରା ଥିଲା, ଏବେ ମଧ୍ୟ ଏ ପରମ୍ପରା ଅଛି। ତ ଏଥିପାଇଁ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରରେ ଯଦିଓ ଲାଇସେନ୍ସ ପ୍ରାପ୍ତ ବିକ୍ରେତା କିଏ ନାହାନ୍ତି, ତଥାପି ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି, ଲୋକଙ୍କର ଚାହିଦାକୁ ଦୃଷ୍ଟିରେ ରଖି, ଲୋକଙ୍କ ଖୁସିକୁ ଦୃଷ୍ଟିରେ ରଖି ଏଠି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର କିଛି ସ୍ଥାନରେ ବାଣ ବିକ୍ରି କରାଯାଉଛି। ତ ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କଣ କହିବେ, ଯୋଉ ବାଣ ବିକ୍ରି କରୁଛନ୍ତି, କେମିତି ବିକ୍ରି କେମିତି ହଉଛି?
ସେମିତି ଆଉ କ'ଣ, ଲୋକମାନଙ୍କୁ ଦେଖିକି କମ୍ ରେଟ୍ ବିକା ହଉଛି। ଆଉ ବାଣ ତ ଏ ବର୍ଷ ସେମିତି କିଛି ଅଧିକ ରେଟ୍ ନାହିଁ।
କଣ କଣ ସବୁ ବାଣ ରଖୁଛନ୍ତି?
ଏ ପିଲାମାନଙ୍କ ବାଣ, ଛୁରୀ, ମାଚିସ୍, ଜେମ୍ସ ଏସବୁ ଅଛି। ଆଉ ରିଲ୍ ବାଣ, ଗନ୍।
ଲକ୍ଷ୍ମୀ ବମ୍ ରଖିଛନ୍ତି?
ନାଇଁ ନାଇଁ, ବମ୍ ଆଇଟମ୍।
ଓକେ, ତ ଭାଇମାନେ, ଆରେ ବାପା, ଆଜି କେମିତି, ମାନେ କାଲି କେମିତି ବାଣ ଫୁଟେଇବୁ? କିଛି ସବୁ କିଣା କିଣି ସରିଲାଣି ଘରେ?
ନାଇଁ, ଆଜି ସନ୍ଧ୍ୟାବେଳେ ତାପରେ ସବୁ ଯାକ କିଣା
କିଣା ହବ। କଣ କଣ କିଣିବ ସବୁ?
ସନ୍ଧ୍ୟାବେଳେ ଏମିତି ବାଣ, ସାନ ସାନ ବାଣ, ନହେଲେ ବେଶୀ ପଲ୍ୟୁସନ ହବ।
ପଲ୍ୟୁସନ ନ ହବା ବାଣ କିଣିବ।
ଆଉ ଏବେ ନ୍ୟୁଜରେ ଆଇଛି 10 ବର୍ଷ କମ ପିଲା ଏବେ ଫୁଟେଇନି।
ଫୁଟେଇବେନି। କଣ କହିବେ ଆଜ୍ଞା, ବାଣ ମାନେ ଦୀପାବଳି ପର୍ବ ପାଳନ କରିବା ପାଇଁ କେମିତି ପ୍ରସ୍ତୁତ ହେଇଛନ୍ତି? କଣ ସବୁ ବାଣ କିଣିଲେଣି ସବୁ?
ବାଣ ତ ଏବେ ହିଁ ନେବାକୁ ଆସିଛୁ।
ନେବା ପାଇଁ ଆସିଛନ୍ତି?
ହଁ।
ଆଚ୍ଛା।
ଯାହା ଅଳ୍ପ ଅଳ୍ପ।
ସବୁଜ ବାଣ ବିଷୟରେ ଜାଣିଛନ୍ତି?
ସବୁଜ ବି ନାହିଁ।
ଜାଣିନାହାନ୍ତି?
ନା।
ଯାହା ବିକ୍ରି ହଉଛି ତାହା କିଣିବେ। ନାଇଁ, କିଛି ଆପଣ ବି ଟିକେ ସଚେତନ ଅଛନ୍ତି, ଯେମିତି ଆମେ ପଲ୍ୟୁସନ କରିବା ନାହିଁ, ଶବ୍ଦ ପଲ୍ୟୁସନ କରିବା
ହେଇଯିବ। ହଁ, ଶବ୍ଦ ମାନେ ବେଶୀ ସାଉଣ୍ଡ ନ ହଉ, ଛୋଟ ଛୋଟ ଜିନିଷରେ ଯେମିତି ହେଇଯାଉ।
ଆଚ୍ଛା, ସେଇ ବିଷୟରେ ଆମେ ଧ୍ୟାନ ଦେବା। ୟା ସହିତ ମୁଁ କହି ରଖେ ସୁନିତା ଯେ ବ୍ରହ୍ମପୁର ସହରରୁ 12-15 କିଲୋମିଟର ଦୂରରେ ଯୋଉ ଡେଙ୍ଗାପଦର ଗାଁ ଅଛି, ସେଠି ଗୋଟେ ଖୋଲା ସ୍ଥାନରେ ଲାଇସେନ୍ସ ପ୍ରାପ୍ତ ବିକ୍ରେତା ମାନେ
ବ୍ରହ୍ମପୁରରେ ଯେମିତି ଆପଣ କହିଲେ, ଖୋଲା ସ୍ଥାନରେ ଏଇ ଯୋଉ ବାଣ ଦୋକାନ ଗୁଡ଼ିକ ରହିଛି, ସେଠାରେ କେମିତି ଲୋକ ପହଞ୍ଚୁଛନ୍ତି ବାଣ କିଣିବାକୁ, କେତେ ଆଗ୍ରହ ରହୁଛି ଲୋକଙ୍କ ଭିତରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ।